ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
ଦ୍ରୌପଦୀଙ୍କର ପାଦ ତଳେ ପଡ଼ିଗଲେ ଅର୍ଜୁନ। କହିବାର ତାତ୍ପର୍ଯ୍ୟ, ଜାରା ଶବର ଶିକାର କରିବାକୁ ଜଙ୍ଗଲ ଭିତରକୁ ଯାଇଥିଲା। ଭଗବାନ କୃଷ୍ଣଙ୍କର ମୃଗ ଲାଲ କାନ ଭାବି ଶର ନିକ୍ଷେପ କଲେ। ଶର ଜାରା ଶବର କୃଷ୍ଣଙ୍କର କାଣିଆ ମୁଠିରେ ବାଜିଲା, ଯୋଉ ରକ୍ତ ବହିଲା ସେ ରକ୍ତକୁ ପାନ କଲେ କିଏ ନା ଦ୍ରୌପଦୀ। ସତ୍ୟ କରିଥିଲେ ଯୋଗମାୟା ଯଦି ତିନି ବଂଶର ବଳି ନ ପାଇବ, କଳିରେ ଆଉ ଗୋଟିଏ ବଂଶର ବଳି ଦେବି। କଳିରେ ଆଉ ଗୋଟିଏ ବଂଶର ବଳି ଦେଲେ କିଏ? ଭାଗବତ ଲେଖନ୍ତୁ, କହିଲେ 12 ମାସକୁ 12 ଥର ସେଥିରୁ କିଛି ଉଣା କର, ସେଥିରୁ ଉଣା କିଛି। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଆମେ ପୁରାଣ ପଢୁଛେ ମୋ ବାପା, ଭାଗବତ ପଢୁଛେ, ରାମାୟଣ ପଢୁଛେ, ଆମେ କିଛି ତତ୍ତ୍ୱ ବୁଝିପାରିଲେନି। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଚଳିବାର ଥାଏ ମାସକୁ ଥରେ ଚଳିବା। ଆଜିର ପିଲାମାନେ କଲେ କ'ଣ? 365 ଦିନ ଜାଗାରେ 370 ଦିନ ଚଳିଲେ। ରକ୍ତ ବଳବୀର୍ଯ୍ୟକୁ ଶୋଷଣ କଲେ ଯୋଗମାୟା ଆଦିଶକ୍ତି, ଯାହାକୁ ତମେ ବିବାହର କଲ। 60 ବର୍ଷ ମୋ ବୁଢ଼ା ମଉସା ବସିଛନ୍ତି, ହେ ମଉସା ବସିଛନ୍ତି, ଦାନ୍ତ ପଡ଼ିଗଲାଣି, ତାଙ୍କ ଚମ କେତେ ଚିକଣ ଦେଖାଯାଉଛି ଦେଖନ୍ତୁ। ଆମେ ଟୋକା ହିରୋ ହବା ଭଳି ଭାବିଛି, ଆମ ଚମ ଆଉ ଚିକଣ ଦେଖାଯାଉଛି ବାପା। ଆପଣ ଯେତିକି କାମ କରିପାରିବେ ଆଜିର ଟୋକାମାନେ କରିପାରିବେନି। ଆପଣମାନେ 10ଟା ବିଡ଼ା କାଟିଦେଲା ବେଳେ ଆଜିର ପିଲାମାନେ ଗୋଟେ ବିଡ଼ା ଯେତେବେଳେ କାଟିଦେବେ କହିବେ ଓ ଏ ମୋ ଆଣ୍ଠୁ ଗଣ୍ଠି କ'ଣ ହେଲାଣି ଥାଉ। କାହିଁକି ନା 12 ମାସକୁ 12 ଥର ସେଥିରୁ କିଛି ଉଣା କର। 365 ଦିନ ଜାଗାରେ 370 ଦିନ ଚଳିଲେ, ଅମାବାସ୍ୟା ମାନିଲେନି, ସଂକ୍ରାନ୍ତି ମାନିଲେନି, ଇଏ ଯେତେବେଳେ ନ ମାନିଲେ, ପ୍ରକୃତି ସହିତ ଚଳିଲେ, ରକ୍ତ ବଳବୀର୍ଯ୍ୟକୁ ଶୋଷଣ କଲେ ଯୋଗମାୟା ଆଦିଶକ୍ତି 120 ବର୍ଷର ଆୟୁଷ, ଇଏ 60 ବର୍ଷରେ ହାନି ହେଲା। ଭଗବାନ କୃଷ୍ଣ କଲେ ଅର୍ଜୁନ ମା ଡାକିଥିଲେ, ଆପଣମାନେ ସମସ୍ତେ ମା ଡାକିଛନ୍ତି, କିନ୍ତୁ ଆପଣମାନେ କେତେବେଳେ ମା ଡାକିଛନ୍ତି ଆପଣମାନଙ୍କର ମନେ ନାହିଁ। କେତେବେଳେ ବ୍ରହ୍ମାଣ୍ଡ ଭୂଗୋଳ ଆମର ପ୍ରମାଣ କରେ। କହିଲେ ମାତାର ପଦ୍ମ ଫୁଟି ଥାଇ ମାତାର ପଦ୍ମ ଫୁଟି ଥାଇ ତହିଁ ପିତାର ବୀର୍ଯ୍ୟ ରହି, ଇଏ ରଜରେ ବୀର୍ଯ୍ୟ ଜାତ ହେଲା। ରାମ ନାମ ଜୀବ ନାହିଲା। ପ୍ରକୃତି ପୁରୁଷ ଯେତେବେଳେ ଏକତ୍ରିତ ହୁଏ, ମାର ରସ ପିତାଙ୍କର ବୀର୍ଯ୍ୟ ସମ୍ମିଶ୍ରଣରେ ପିଲାଟି ଜୀବଜଗତ ସୃଷ୍ଟି କରେ। ଅସ୍ଥି ରକ୍ତ ମାଂସକୁ ମା ଗର୍ଭ ଭିତରେ ଧାରଣ କରେ। ତେଣୁ କେହି କେହି ପ୍ରଶ୍ନ କରନ୍ତି, ପିତାମାତା ସଂଯୋଗ ବେଳେ ବିଧି ଯାହା ଲେଖିଲା କପାଳେ। ଆପଣମାନେ ଚିନ୍ତା କରନ୍ତି, ଗର୍ଭୋପନିଷଦ କବି ଲେଖକ କିଏ ନା ଋଷି ହେଲେ ଗାର୍ଗ ଋଷି। ଗର୍ଭ ଉପନିଷଦରେ ଲେଖିଲେ, ଯେଉଁଦିନୁ ପତିତ ବିନ୍ଦୁ ମାତୃ ଗର୍ଭ ସଂସ୍ଥିତା ତୌଦିନୁ ଲିଖିତ ଧାତା ଇଏ କର୍ମା କର୍ମ ଶୁଭ ଶୁଭ। ତାହେଲେ ମୁଁ ତ କହିବିନି, ମୁଁ ପାଲା ବାଲା ଘୋଷିକିରି କହିଲି। ଗର୍ଭୋପନିଷଦର ଗାର୍ଗ ଲେଖିଲେ, ଯେଉଁଦିନ ପତିତ ବିନ୍ଦୁ ପିତାଙ୍କର ବିନ୍ଦୁ ମାର ଗର୍ଭ ଭିତରେ ପଡ଼ିଲା, ସେତିକି ବେଳେ ଧାତା କହିଲେ କି ବିଧି, ସେତେବେଳେ କର୍ମ କର୍ମା ସବୁ ଲେଖିଦେଲେ, ଆୟୁ ବିତ୍ତ କର୍ମଞ୍ଚ ନିଧନ ସବୁ ଲେଖିଦେଲେ। ତାହେଲେ ଆମେ ଏ କଥାଟାକୁ ମାନିବାକୁ ବାଉଣ୍ଡ ହବା ନା ନାହିଁ?
କିନ୍ତୁ ମା ଡାକିବ କେତେବେଳେ? ସ୍ୱାମୀ ସ୍ତ୍ରୀ ଜୀବ ପରମ ଏକତ୍ରିତ ହେଲା ବେଳକୁ। ମୁଁ ଆପଣଙ୍କୁ କଥାଟା ଖୋଲିକିରି କହିପାରୁନି, କାହିଁକି କହୁନି ନା, ପାଲା ଗୋଟିଏ ବାପା ଦେଖିବ, ପୁଅ ଦେଖୁଥିବ, ମା ଦେଖିବ, ଝିଅ ଦେଖିବ। ଇଏ ହେଲା ଆର୍ଯ୍ୟ ସଂସ୍କୃତି ପାଲା। ମୌଳିକତାକୁ ଆମେ ଅପଭ୍ରଂଶ କରିକିରି ପାଲା କରିପାରିବାନି। ପୁରୁଷ ପୁଅ ଯେତେବେଳେ ପ୍ରକୃତି ସହିତ ଚଳେ, ଆପଣମାନେ ଦେଖିବେ ଶେଷ ସମୟରେ ପୁରୁଷ ପୁଅ ଆଖିରୁ ଜୁଳୁଜୁଳିଆ ପୋକ ପ୍ରାୟ ଦେଖାଯିବ ନା ନାଇଁ? ସେତିକି ବେଳେ ତମେ ଯଦି ନିଜ ସ୍ତ୍ରୀ କି ମା ବୋଲି ଡାକିବ, ଇହ ଜଗତରେ ମୁକ୍ତି ହେଇପାରିବ ବୋଲି ଗାର୍ଗ ଋଷି ପ୍ରମାଣ କରିଛନ୍ତି। ମୁଁ ଏକଥା କହୁନି। ତାହେଲେ ଗାର୍ଗ ଋଷି କହିଲେ ନିଜର ସ୍ତ୍ରୀ କି ପୁରୁଷ ଯଦି ମା ନ ଡାକିବ, ଇହ ଜଗତରେ ସେ କେତେବେଳେ ହେଇକି ମୁକ୍ତି ହେଇପାରିବନି।
ହେଇପାରିବନି ଆଉ।
ହେ ସଜନ ବର୍ଗୀ, ତାହେଲେ ଅର୍ଜୁନ ଡାକିଲେ ଦ୍ରୌପଦୀ କି ମା। କଳି ଯୁଗରେ ଆମେମାନେ ସମସ୍ତେ ଆମ ନିଜ ସ୍ତ୍ରୀକୁ ଡାକିଲେ ମା। ଯଦି ଆମେ ମା ନ ଡାକିଥାନ୍ତେ, ଇହ ଜଗତରେ ଆମେ କେବେ ମୁକ୍ତି ହେଇପାରିନଥାନ୍ତେ ଭାଇ। ତେଣୁ ସମସ୍ତେ ମା ଡାକିବା। ହେଲେ ପ୍ରଭୁଙ୍କର ଚିନ୍ତାଧାରା ବେଳେ ମୃଗାବତୀ ଆଜିର ବିଷୟଟା ଯେତେବେଳେ ମୃଗାବତୀ ବିଷୟ କଲେ, ରାଜା ହେଲେ ଶତାନିକ। ରାଣୀ ମୃଗାବତୀ କହିଲେ, ହେ ରାଜା, ଆପଣଙ୍କ ରାଜ୍ୟରେ ଯେତେ ଛିଡ଼ା ଯେତେ ନିରୀହ ପ୍ରଜା ଅଛନ୍ତି,
ହଁ, ତୁମେ ପ୍ରଜାମାନଙ୍କର ମୁଣ୍ଡ କାଟି କରିବ ଗୋଟିଏ ରକ୍ତ ପୋଖରୀ।
ହଁ,
ମୁଁ ସେଥିରେ ଗୋଟିଏ ଦିନ କରିବି ତର୍ପଣ, ତେବେ ମୋର ମନସ୍କାମନା ପୂର୍ଣ୍ଣ ହବ, ଆପଣଙ୍କର ସତ୍ୟ ରକ୍ଷା ହେବ।
ରାଜା ଶତାନିକ କହିଲେ ମୃଗାବତୀ ତୁମେ ଏବେ ସତ୍ୟ କରୁଛ କଣ?
ଆଜ୍ଞା,
କହିଲେ ହଁ। ରାଜା ସତ୍ୟ କଲେ, ମୃଗାବତୀ, ତମେ ମୋର ହସ୍ତିନାର ରାଣୀ, ତମେ ଯେଉଁ ସମୟରେ ଯାହା ମାଗିବ ତୁମକୁ ନିଶ୍ଚିତ ଭାବରେ ମୁଁ ନିଶ୍ଚୟ ଦେବି। ରାଜା ସତ୍ୟ କରିଦେଇଛନ୍ତି। କହିଲେ, ରାଣୀ ମୃଗାବତୀ, ତମେ ମୋର ରାଣୀ ହବ, ତମେ ମୋର ସ୍ତ୍ରୀ ହବ, ତମେ ପୁଣି ଯେଉଁ ସମୟରେ ଯାହା ମାଗିବ ତୁମକୁ ମୁଁ ଦେବି ନାହିଁ? ନିଶ୍ଚିତ ଭାବରେ ଦେବି। ନା କଣ ନା ତୁମ ରାଜ୍ୟରେ ଯେତେ ନିରୀହ ପ୍ରଜା ଅଛନ୍ତି, ଏ ନିରୀହ ପ୍ରଜାମାନଙ୍କର ମୁଣ୍ଡଟାକୁ କାଟିବ।
ଅଛନ୍ତି,
ଏ ନିରୀହ ପ୍ରଜାମାନଙ୍କର ମୁଣ୍ଡ କାଟି ଗୋଟିଏ ରକ୍ତର ପୁଷ୍କରିଣୀ କଲେ, ସେ ରକ୍ତ ପୁଷ୍କରିଣୀ ଭିତରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ମୁଁ ସ୍ନାନ କରିବି। ଆପଣମାନେ ବିଚାର ଏ ନ୍ୟାୟଟାକୁ। ରାଜା ଚିନ୍ତା କଲେ, ନୀତିଶାସ୍ତ୍ର ଗୋଟିଏ ଶ୍ଳୋକ ମୋର ମନେ ପଡ଼େ।
ହଉ ହଉ।
କହିଲେ, ପୟପାନ ଭୁଜଙ୍ଗର କେବଳ ବିଷବର୍ଦ୍ଧତି। ସର୍ପକୁ ଯେତେ କ୍ଷୀର ପାନ ଦେଇକି ବଢେଇଲେ ସେ ଚୋଟ ମାରିବାଟା ଭାଇ ସାରା। ନୟାଗଡ଼ରେ ଏବେ ଜଣେ କେଳା ସାପ ଖେଳଉଥାଏ, ସାପଟାକୁ ସେ ପେଶି ପୋଷିଛି, ପେଡ଼ି ଭିତରେ ସେ ରଖିଛି। ଜଣେ ପିଲାଟେ କଣ କଲା ନା କ୍ୟାମେରା ଧରିକିରି ତାକୁ ଫଟୋ ଉଠେଇବାକୁ ଗଲା। ଯେତେବେଳେ କ୍ୟାମେରା ଧରିକିରି ଫଟୋ ଉଠେଇବାକୁ ଯାଇଛି, ମୋବାଇଲରେ ମାରିଲା ଗୋଟେ ବ୍ରହ୍ମ ଚୋଟ, ପିଲାଟା ଫଟକିରି ମଲା। ତେଣୁ ସର୍ପକୁ କେତେବେଳେ ବିଶ୍ୱାସ କରିବନି।
ବିଶ୍ୱାସ ନାହିଁ।
ତେଣୁ ନାରୀମାନଙ୍କୁ କେତେବେଳେ ବିଶ୍ୱାସ ନାହିଁ। ପଦଟି ମୋର ମନେ ପଡେ।
ଆପଣ କହିଲେ।
କଲେ, ନାରୀ ନାଗନିଆ ନଦୀନର ଶକୁନି ନିରନ୍ତରେ ଶିବ ଦୋକା, ପ୍ରଧାନ ରଖି ନିମିଷ ମାତ୍ରକେ ହୃଦୟ କରିବେ ଶଙ୍କା। ବୋଲେ କ୍ଷୀର କଲେ ନାରୀ ଭାରତ ବର୍ଷରେ ରୁଧିର ବାନ୍ଧିଲେ ଯୁଡ଼ା। ଏ ନାରୀ ନାଗନିଆ ଯେତିକି ସରଳ ସେତିକି ସେ ଧରା ବୁଢ଼ା। ମୋ ବାପା, ନାରୀମାନଙ୍କୁ ବିଶ୍ୱାସ ନାହିଁ, ଇଏ ନୂଆ କଥା ନୁହେଁ। ରାଜାମାନଙ୍କୁ ବିଶ୍ୱାସ ନାହିଁ, ଶିଙ୍ଗ ଥିବା ପ୍ରାଣୀଙ୍କୁ ବିଶ୍ୱାସ ନାହିଁ। ରାଜା ଚିନ୍ତା କଲେ, ମୁଁ ତାକୁ ସ୍ତ୍ରୀ କରିକିରି ଆଣିଲି, କେବେ କହିଥିଲେ ଯେ ନିରୀହ ପ୍ରଜାମାନଙ୍କର ମୁଣ୍ଡଟାକୁ କଟାଯିବ, ୟାର ରକ୍ତରେ ମୁଁ ସ୍ନାନ କରିବି?
ଚିନ୍ତା କଲେ,
ରାଜା କେବେ ଚିନ୍ତା କରିଥିଲେ କି?
ନାଇଁ।
ରାଜ୍ୟର ରାଜା, ରାଜାମାନଙ୍କର ପ୍ରଜା ହେଲେ ପୁଅ ଆଉ ଝିଅମାନେ।
ବାପା କଣ କେବେ ପୁଅ ଝିଅ ମାନଙ୍କର ମୁଣ୍ଡଟାକୁ କାଟିଦବ?
ନା।
ରାଜା ମୁଣ୍ଡରେ ମସ୍ତକରେ ବଜ୍ର ପଡ଼ିଗଲା। ଛି, ଇଏ ନାରୀକୁ ମୁଁ ବିବାହ କଲି, ଶେଷରେ ଏଇ କଳଙ୍କ ଦେଲା। ମୋ ନିରୀହ ପ୍ରଜାମାନଙ୍କର ମୁଣ୍ଡ ମୁଁ କାଟିବି, ସେ ରକ୍ତରେ ମୃଗାବତୀ ସ୍ନାନ କରିବ ନା? ଚିନ୍ତାମଗ୍ନ। ସତ୍ୟ, ସତ୍ୟରେ ସୂର୍ଯ୍ୟଚନ୍ଦ୍ର, ସତ୍ୟରେ ସ୍ୱାମୀ ସ୍ତ୍ରୀ, ସତ୍ୟରେ ଜଗତ, ସତ୍ୟରେ ସଚରାଚର ପୃଥିବୀ। ସତ୍ୟ ନଥିଲେ ଜଗତ ନଥାନ୍ତା।
ନଥାନ୍ତା।
ରାଜା ଚିନ୍ତା କଲେ, ମୁଁ ସତ୍ୟ କରିଛି ମୃଗାବତୀକି, ଯେଉଁ ସମୟରେ ଯାହା ମାଗିବ ତାହା ମୁଁ ଦେବି।
ଦେବୀ।
କିନ୍ତୁ ରାଜା ଚିନ୍ତାମଗ୍ନ ଅଛନ୍ତି। ରାଣୀ ମୃଗାବତୀ ଆଜି ମାଗିଲା, କହିଲା, ହେ ରାଜା, ଆପଣଙ୍କ ରାଜ୍ୟରେ ଯେତେ ନିରୀହ ପ୍ରଜା ଅଛନ୍ତି, ନିରୀହ ପ୍ରଜାମାନଙ୍କର ମୁଣ୍ଡ କାଟି ଯଦି ଗୋଟିଏ ରକ୍ତ ପୁଷ୍କରିଣୀ କରିବେ, ସେ ରକ୍ତରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୁଁ ସ୍ନାନ କରିବି।
କାଟି ସ୍ନାନ କରିବି ମନ
ଚିନ୍ତାମଗ୍ନ କଲେ। ରାଜାଙ୍କ ମସ୍ତକରେ ବଜ୍ର ପଡ଼ିଗଲା।
ପଡ଼ିଯାଇଛି।
ଇଏ ପଡ଼ିଗଲା କିବା ଚଡ଼କ, ରାଜା ମସ୍ତକ ଇଏ ଫାଟିଲା ଚୌଦିଗ ଗଗନ, ତାର ଶୋକ ନାଦ। ରାଜା ଚିନ୍ତାମଗ୍ନ। ଏ ସମୟରେ ରାଜା ବୁଲୁଛନ୍ତି, ପରିହାସକ ମନ୍ତ୍ରୀ ଯାଇ ପହଞ୍ଚିଗଲା।
ମହାରାଜ, ଦଣ୍ଡବତ।
ହଁ। ହଁ।
ମହାରାଜ, ଆପଣଙ୍କ ମୁଖ ଏଭଳି ବିମର୍ଷ କାହିଁ ଦେଖାଯାଉଛି?
ହଁ।
ମନଟା ଫୁର୍ତ୍ତି ନାହିଁ, ସୁଖର କାରଣ କିଛି ଦେଖାଯାଉନି।
ହଁ।
ଦୁଃଖ କଣ ପାଇଁ ହେଇଛି? ମନ ଦରଜକୁ ମାଲିସ ନାହିଁ, ମନ ଦର ଧରିବାକୁ ପୁଲିସ ନାହିଁ। କଣ ହେଇଛି କଥାଟା ଖୋଲି ଦିଅନ୍ତୁ, ମୁଁ ମନ୍ତ୍ରୀ ଆପଣଙ୍କର ନା।
16 ଗୁଣା ରାଜାକୁ ନା କଣ 32 ଗୁଣା ମନ୍ତ୍ରୀ?
ହଁ। ମନ୍ତ୍ରୀ।
ମନ୍ତ୍ରୀ ଜାଣିପାରିଲା।
ହଁ।
କହିଲେ, ହେ ରାଜା, ଆପଣଙ୍କର ଆଜି କଣ ମନଟା ଦୁଃଖ ହେଇଛି?
କଣ ହେଲା?
ରାଜା ମନ୍ତ୍ରୀକୁ କହିଲେ, ହେ ମନ୍ତ୍ରୀ, କହିଲେ, ବିଚାରକ ସେ ସଚିବ ମାୟା ରଚି ବିଚାରକ ଜଳେ ତୈଳା ତରଙ୍ଗକୁ ଦେଇ ବୋଳି ମନ୍ତ୍ରୀ କହିଲେ, ରାଜା ମହୋଦୟ, ଆପଣ କିଛି ଦୁଃଖ କରନ୍ତୁନି।
କଣ କୁହ? ହଁ। ଆଜ୍ଞା। କଥାଟା କଣ ଖୋଲି ଦିଅନ୍ତୁ। ଆଉ
ଆପଣଙ୍କର ରକ୍ତ ଦରକାର ତ ନା? ହଁ।
ରକ୍ତ ପୁଷ୍କରିଣୀ ଟିକେ ଦରକାର।
ହଁ।
ରାଣୀଙ୍କ ପାଖରେ କଥା ଅଛି।
ହଁ।
ସେ ରକ୍ତ ପୁଷ୍କରିଣୀରେ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ସେ ସ୍ନାନ କରିବ, କିନ୍ତୁ ପ୍ରଜାମାନଙ୍କ ମୁଣ୍ଡ କଟା ହବ ତାଙ୍କରି ରକ୍ତ।
ପରିହାସକ ମନ୍ତ୍ରୀ କହିଲେ, ରାଜା, ଆପଣ ବ୍ୟସ୍ତ ହୁଅନ୍ତୁନି।
କଣ ହେଲା? କେମିତି ହବ?
ମୁଁ ହଉଛି ଚଣ୍ଡିଗଡ଼ର ପୂଜକ, ଚଣ୍ଡୀ ସାଧକ। ମୋ କଥା ଆପଣ ଯଦି ମାନିବେ, ତାହେଲେ ରକ୍ତର ପୁଷ୍କରିଣୀ ହେଇପାରିବ।
କଥାଟା କୁହନ୍ତୁ। ପ୍ରଜାମାନଙ୍କ ମୁଣ୍ଡ କାଟିକିରି
କଣ ଦରକାର? ମନ୍ତ୍ରୀ କହିଲେ।
କଣ କହିଲେ?
କହିଲେ, ହେ ରାଜା, ମୋତେ ଧନ ସମ୍ପତ୍ତି ଦରକାର।
ହଁ।
ରାଜା କହିଲେ, ଭଣ୍ଡାର ଘରର ଚାବିକାଠି ନେଇଯାଅ, ହଜାର ହଜାର ସୈନ୍ୟମାନଙ୍କୁ ଲଗେଇ ଗୋଟିଏ ପୁଷ୍କରିଣୀ କରିଦବ।
ଯେତେ ଧନ ଦରକାର ନେଇଯା, ହଁ, ପ୍ରଜାଙ୍କ ମୁଣ୍ଡ।
କିନ୍ତୁ
କିନ୍ତୁ କଣ କହିଦିଅ? କିନ୍ତୁ କଣ? କିନ୍ତୁ ତାକୁ ବୁଝିପାରୁନି।
କଣଟେ ବୁଝିଲ?
ମାନେ ଧନ ତ ନବ, ପୁଷ୍କରିଣୀ ଖୋଳିବ, ଏ ଯୋଉ କିନ୍ତୁଟା ରହିଲା, ସେ କିନ୍ତୁଟା କଣ?
ହଁ। ଜପ ବାବୁ।
ଆଜ୍ଞା।
ନିରୀହ ପ୍ରଜାମାନଙ୍କର ମୁଣ୍ଡ କଟାଯିବନି, ପରିହାସକ ମନ୍ତ୍ରୀ କହିଲେ। ହଁ।
ଓ।
ତାହେଲେ ପରିହାସକ ମନ୍ତ୍ରୀ କଲା କଣ?
କଣ କଲା?
ନା, ବିଚାରକ ସେ ସଚିବ ମାୟା ରଚିଦେଲେ, ମାୟାଚରଣ କଲେ।
କଲେ।
ସେ ଜଳ ଭିତରେ ଗୋଟେ ତୈଳାକ୍ତ ପ୍ରକୃତିର ରଙ୍ଗକୁ ସେ ଜଳ ଭିତରେ ପ୍ରବେଶ କରି ଇଏ ରକ୍ତବର୍ଣ୍ଣ ପରି ଜଳଟାକୁ କରିଦେଲେ।
ବାସ୍, ଠିକ ଅଛି।
ମାୟାଚରଣ କରିଦେଲେ। ଦେଖୁନାହାନ୍ତି, ଯେତେବେଳେ ମାୟାଚରଣ କରିଦେଇଛନ୍ତି, ରାଜା ପାଖରେ ମନ୍ତ୍ରୀ ଆସିକି ପହଞ୍ଚିଗଲା।
କଣ?
କହିଲେ, ହେ ରାଜା, ଆପଣଙ୍କର ସ୍ତ୍ରୀ ମୃଗାବତୀ ରକ୍ତ ପୁଷ୍କରିଣୀ ଭିତରେ ସ୍ନାନ କରିବ, ୟା ପାଇଁ ରକ୍ତର ପୁଷ୍କରିଣୀ ହେଇଯାଇଛି।
କଣ ହେଲା? କଣ କହିଲ?
ୟା ପାଇଁ ରକ୍ତର ପୁଷ୍କରିଣୀ ହେଇଯାଇଛି।
ଧନ୍ୟବାଦ। ତାହେଲେ ରାଣୀକି ସମ୍ବାଦ ଦେବାକୁ ପଡ଼ିବ।
ହଁ, ଯାଅ, ରାଣୀକି କହି ଯାଇକି ଆସ, ହେ ରାଣୀ, ତମ ଲାଗି ରକ୍ତର ପୁଷ୍କରିଣୀ ହେଇଯାଇଛି, ତମେ ଆସ ସ୍ନାନ କରିବ।
ଉଠ।
ରାଜା ଶତାନିକ ଓ ରାଣୀଙ୍କ ପାଖରେ ଯାଇକି ପହଞ୍ଚିଗଲେ। ଡାକିଦେଲେ, ପ୍ରିୟତମା, ଆସ।
ଯା।
ମୃଗାବତୀ, ତୁମ ଲାଗି ରକ୍ତର ପୁଷ୍କରିଣୀ ହେଇଯାଇଛି।
ସତେ?
ତମେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ତମେ ଯଦି ସ୍ନାନ ନ କରିବ, ତମର ସତ୍ୟ ଭଗ୍ନ ହବ।
ସତେ?
ନାରୀ କଣ ଏକା ଯିବ ସ୍ନାନ କରିବା ପାଇଁ?
ଆଲୋ ଜୟା।
ରାଣୀ ମୃଗାବତୀ କଲେ କଣ, ଜୟା ବିଜୟା ଦୁଇ ଜଣକୁ ଡାକିଦେଲେ।
ସାଙ୍ଗମାନଙ୍କୁ ନେଇ।
ସାଙ୍ଗମାନଙ୍କୁ ଡାକିଦେଲେ।
ବାସ୍।
ପଦଟି ମୋର ମନେ ପଡେ।
କଣ କହୁନା?
ଆସ ଗୋ ପ୍ରିୟ ସହଜନୀ, ମୋ ଲାଗି ସ୍ୱାମୀ ରକ୍ତ ପୁଷ୍କରିଣୀ ଗୋ, ଖୋଳି କୀର୍ତ୍ତି ରଖିଲେ। ଜୟା ବିଜୟା ଡାକିଦେଲେ। ରାଣୀ ମୃଗାବତୀ ଡାକିଦେଲେ, କହିଲେ, ଜୟା ବିଜୟା, ଆସ, ମୋ ଲାଗି ମୋ ସ୍ୱାମୀ ରକ୍ତର ପୁଷ୍କରିଣୀ କରିଛନ୍ତି, ସେ ରକ୍ତ ପୁଷ୍କରିଣୀ ଭିତରେ ଆମେ ସ୍ନାନ କରିବା। ଏ ମା ମାନେ, ଘରେ ଝିଅଟିଏ ବା ବୋହୂଟିଏ ଅଛି, ରାତିରେ ଯଦି ପରିସ୍ରା କରିବାକୁ ଉଠେ, ସାଥିରେ ଶାଶୁ ହଉ କି ନଣନ୍ଦ ହଉ, କାହାକୁ ନ ଧଇଲେ ସେ ଉଠିବନି ରାତିରେ। କିନ୍ତୁ ମୃଗାବତୀ କଲା କଣ?
କଣ କଲା?
ଜୟା ବିଜୟା ସାଙ୍ଗସାଥି ମାନଙ୍କୁ ଧରି ଆନନ୍ଦର ଉଲ୍ଲାସ କହିଲେ ନ ସରେ। ରକ୍ତ ପୁଷ୍କରିଣୀ ଭିତରେ ଯାଇକି ଯେତେବେଳେ ପହଞ୍ଚିଗଲେ, ଆନନ୍ଦରେ ରକ୍ତ ପୁଷ୍କରିଣୀକୁ ଡେଇଁ ପଡ଼ିଲେ। ଜୟା ବିଜୟା ଆନନ୍ଦରେ ରକ୍ତ ପୁଷ୍କରିଣୀ ଉପରେ ଡେଇଁ ପଡ଼ିଲେ। କିନ୍ତୁ ସତ୍ୟ କରିଛନ୍ତି ରାଣୀ ମୃଗାବତୀ। କଣ ସତ୍ୟ କରିଛନ୍ତି?
କଣ ସତ୍ୟ କରିଛନ୍ତି?
ନା, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ପୁଷ୍କରିଣୀରେ ସ୍ନାନ କରିବେ ବୋଲି ସତ୍ୟ କରିଛନ୍ତି।
ସତ୍ୟ କରିଛନ୍ତି।
ନାଇଁ? ମୃଗାବତୀ ଯେତେବେଳେ ସତ୍ୟ କରିଛନ୍ତି, ସ୍ନାନ କରୁଛନ୍ତି, ଏ ସମୟରେ ହେଲା କଣ?
କଣ ହେଲା?
ନା, କାଳ ଶ୍ୱାସ ଇଏ ମୁଖ ପଶ୍ଚିମ ଇଏ କାକଳିର ପତ୍ର ରଖେ। ଏ ମୁଖରିତ କରି ଇଏ ଉଡ଼ି ଆସୁଥିଲେ ଗଜ ମହି। ସଦନ ବର୍ଗେ ରକ୍ତ ପୁଷ୍କରିଣୀ ଭିତରେ ଜୟା ବିଜୟା ମୃଗାବତୀ ତିନି ଜଣ ଯାକ ସ୍ନାନ କରୁଛନ୍ତି। ଏଣେ ହରିଙ୍କର ବାହନ ହେଲା ଗରୁଡ଼। ଗରୁଡ଼ କରିଛି କଣ?
କଣ କରିଛି?
ନା, ପଶ୍ଚିମ ଆକାଶରେ ନାରାୟଣକୁ ଦର୍ଶନ କରି ସେ ଉଡ଼ି ଉଡ଼ିକା ଆସୁଛି। ଇଏ ଯେତେବେଳେ ଉଡ଼ି ଉଡ଼ିକା ଆସିଛି, ଗରୁଡ଼ ଚିନ୍ତା କଲା, ଯାହା ହଉ ମୋ ପାଇଁ ଗୋଟିଏ ପାଚିଲା ଫଳ ଥୁଆ ଯାଇଛି। ଗରୁଡ଼ ଚିନ୍ତା କଲା, ଏ ପାଚିଲା ଫଳକୁ ମୁଁ ଖାଇବି। କଲା, ହରି ଦର୍ଶନ କାଳ ବିନତାନନ୍ଦନ
ବିନତାନନ୍ଦନ ଏବେ ବିନତାନନ୍ଦନ।
ସ୍ୱରୂପକୁ ଦେଖିଲା ନୟନ।
ଦେଖିଲା ନୟନ ଏବେ ଦେଖିଲା ନୟନ।
ଜୟା ବିଜୟା ମୃଗାବତୀ ରକ୍ତ ପୁଷ୍କରିଣୀ ଭିତରେ ସ୍ନାନ କରୁଛନ୍ତି। ଝଡ଼ ତୋଫାନକୁ ଦେଖି ଜୟା ବିଜୟା ପଳେଇ ଗଲେ, କିନ୍ତୁ ରହିଲେ କିଏ?
କିଏ?
ନା, ମୃଗାବତୀ। କାହିଁକି? ନା, ମୃଗାବତୀ ସତ୍ୟ କରିଛନ୍ତି, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସ୍ନାନ କରିବେ।
ସ୍ନାନ କରିବେ ବୋଲି।
ସେ ପଳେଇ ଗଲେ ଅସତ୍ୟ ହେଇଯିବେ। ଜୟା ବିଜୟା ପଳେଇ ଯାଇଛନ୍ତି। ପୁଷ୍କରିଣୀ ଭିତରେ ଥିବା ପାହାଚ, ସେ ପାହାଚ ଉପରେ ଠୁଙ୍କା ହେଇକି ବସିଲେ କିଏ? ନା, ମୃଗାବତୀ।
ଗରୁଡ଼ ହରିଙ୍କର ବାହନ ନାରାୟଣକୁ ଦର୍ଶନ କରି ଫେରୁଥିଲା ବେଳେ ଚିନ୍ତା କଲେ, ମୋ ପାଇଁ ଗୋଟିଏ ପାଚିଲା ଫଳ ଥୁଆଯାଇଛି। ଝାମ୍ପ ଦେଇ ଶୂନ୍ୟ ମାର୍ଗରେ ଗରୁଡ଼ ଚାଲିଗଲେ। ନା କାନ୍ଦୁଥିଲେ ମୃଗାବତୀ ସ୍ୱାମୀ ଗୁଣ ଗାଇ,
ସ୍ୱାମୀ ଗୁଣ ଗାଇ ଏବେ ସ୍ୱାମୀ ଗୁଣ ଗାଇ,
କାନ୍ଦୁଥିଲେ ମୃଗାବତୀ
ସ୍ୱାମୀ ଗୁଣ ଗାଇ, ସ୍ୱାମୀ ଗୁଣ ଗାଇ ଏବେ ସ୍ୱାମୀ ଗୁଣ ଗାଇ।
ନାରୀ କଣ୍ଠ ଶୁଣି ହରି ଭକ୍ତ ଦେଲା ଚାହିଁ,
ଭକ୍ତ ଦେଲା ଚାହିଁ, ଭକ୍ତ ଦେଲା ଚାହିଁ।
ଗରୁଡ଼ ଯେତେବେଳେ ମୃଗାବତୀକୁ ଝାମ୍ପ ଦେଇ ଆକାଶ ମାର୍ଗରେ ଉଡ଼ି ଉଡ଼ିକା ଚାଲିଛି, ମୃଗାବତୀ କାନ୍ଦିଲେ।
ଚାଲିଛି,
ଏ ହଉ ହଉ ବାବା, ମୃଗାବତୀ କାନ୍ଦିଛି। ହରିଙ୍କର ବାହନ ଗରୁଡ଼ ଚିନ୍ତା କଲା, ଆରେ ଆରେ, ମୁଁ ତ ନାରାୟଣଙ୍କର ବାହନ, ମୁଁ ନାରାୟଣଙ୍କର ବାହନ ହେଇକି କଲା ସ୍ତ୍ରୀ ଗର୍ଭିଣୀ ଶିଶୁ ବାପଙ୍କ ମଧ୍ୟରେ ପରମାଦ। କଲା, ମୁଁ ନାରାୟଣଙ୍କର ବାହନ ଗରୁଡ଼, ଇଏ ହେଲା ଗର୍ଭବତୀ ନାରୀ, ଆକୁ ଯଦି ମୁଁ ଖାଇବି କି ମାରିଦେବି ମୋ ଠାରେ ଦୋଷ ଲାଗିବ। ଗରୁଡ଼ କଲା କଣ ନା ଝାମ୍ପ ଦେଇକି ମୃଗାବତୀକୁ ଧରି ଉଡ଼ି ଉଡ଼ିକା ଚାଲିଗଲା।
କଣ କଲା?
ଜାଣିଲା ଯେତେବେଳେ ଗର୍ଭବତୀ ସ୍ତ୍ରୀ ଇଏ ଉଦୟାଚଳ ପର୍ବତ ନିକଟବର୍ତ୍ତୀ ଗୋଟିଏ ଝରଣା, ସେ ଝରଣା କୂଳରେ ମୃଗାବତୀକୁ ଛାଡ଼ି ଦେଇ ଗରୁଡ଼ ତାର ଚଲାପଥରେ ଚାଲିଗଲା। ଏଣେ ଜୟା ବିଜୟା ଆସି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ରାଜା, ଆପଣଙ୍କର ସ୍ତ୍ରୀ ମୃଗାବତୀ ସ୍ନାନ କରୁଛନ୍ତି, ଆମେ ପଳେଇ ଆଇଲୁ।
କଣ ହେଲା? ଇଏ ଝଡ଼ ତ।
ଆଉ ରାଜା କହିଲେ, ମୋ ସ୍ତ୍ରୀ ଏକା ସ୍ନାନ କରୁଛି, ତମେ ମାନେ ପଳେଇ ଆସିଲ।
ପଳେଇ ଆଇଲ।
ଦେଖିଦେଲା ବେଳକୁ ଯାଇ ପୁଷ୍କରିଣୀରେ ପହଞ୍ଚିଗଲେ, ଦେଖିଦେଲେ ଆଉ ମୃଗାବତୀ ନାହାନ୍ତି।
ନାହାନ୍ତି।
ଆଉ ରାଜା ପାଗଳ ହେଇଯାଇଛନ୍ତି। ହେ ସଜନ ମାର୍ଗ, ଯଦି ବାସ୍ତବରେ ସ୍ୱାମୀ ସ୍ତ୍ରୀ ହେଇଥିବ, ସ୍ତ୍ରୀ ଜାଣିପାରିବ ସ୍ୱାମୀ କି କେତେବେଳେ ବିପଦ ପଡ଼ିଲା। ଏଇଟା ବାତ୍ସଲ୍ୟ କଥା। ନିଶ୍ଚିତ ଯୋଉ ମା ମାନେ ଠାକୁର ପୂଜା କରୁଛନ୍ତି, ନିଜ ସ୍ୱାମୀକୁ କେତେବେଳେ ବିପଦ ପଡ଼ିବ ସେ ମା ନିଶ୍ଚିତ ଭାବରେ ଜାଣିପାରିବ। ମୃଗାବତୀ କାନ୍ଦିଛି, ଉଦୟାଚଳ ପର୍ବତ ନିକଟସ୍ଥ ଗରୁଡ଼ ଛାଡ଼ି ଦେଇକି ପଳେଇ ଯାଇଛି।
ପଳେଇ ଯାଇଛି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।